ଜୟ ଶ୍ରୀରାମ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ସକାଳ ଟାଇମ୍ ତ ଚାଲୁନ୍, ଗାଧି ବୁଡ଼ି ରେଡ଼ି ହେଇଗଲୁଣୁ। ଫଟାଫଟ ନାସ୍ତା ଟିକେ ବନାବାର ଅଛି, ଇଟଲି କରବାର ଅଛି। ଆଉ ସଣ୍ଡେ ତ ଆଜକା ବୋଲେ ଇଟଲି ବନାମି ଭାବୁଛେଁ। ଆଉ ବାକି ଦିନେ ତ ଟିକେ ନା ହେଇପାରେ କହ, ଜଲ୍ଦି ଜଲ୍ଦି ମାହିର ଲାଗି ନା ହେଇପାରେ। ବାକିଟା କରବ ବୋଲେ ଛୁଆମାନଙ୍କର ସେ ଛୁଆ ନା ଖାଇବା ବୋଲେ ଭଲ ନା ଲାଗେ। 1:30 ବଜେ ଆଇଲେ କେନୁ ଖାଇବା? ତ ଯାଉଛେଁ ଫଟାଫଟ ଇଟଲି ଟିକେ ବନାମି। ତ ଚାଲୁନ୍, କାଁ କାଁ ଚଟନି ବନାଲି, କେନ୍ତା ବନାଲି, ଆପଣମାନଙ୍କୁ ସବୁ ସେୟାର କରମି। ପସନ୍ଦ ହେଲା ବୋଲେ ଭିଡ଼ିଓ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବ। ତ ଫଟାଫଟ ଯାଉଛେ ବନାମି, ଇଟଲିର ତିଆରି କରମି। ପାନି ଟିକେ ଗରମ କରବାର୍ ଲାଗି ବସେଇ ଦେଇଛେ। କରିଦେଇଥିଲି କଢ଼େଇକେ, ମୁଗଫଲିକେ ପକେଇ ଦେଇଛେ। ଏଇଟା ମୁଗଫଲିକେ ଭାଜି ଦେବି ଟିକେ, ଯେନ୍ଥିରେ କି ତାର କଞ୍ଚାପଣଟା ପଲେଇଯିବା ଆଉ ତାର ଛଲା ବି ଛାଡ଼ିଯିବା। ତ ଟିକେ ବାଗି ଗରମ କରିକି ମୁଗଫଲିକେ ଭାଜିଦେଲି। ମୁଗଫଲିଟା ଭଜି ଗଲା ପରେ ରଖିଦେମା ଥଣ୍ଡା ହେବାର୍ ଲାଗି। ସେ ଟିକେ ଏଇଠି ବନବା ଇଟଲି ଚଟନି। ତ ଆଜ ବନାବାର ଅଛି ସାମ୍ଭର, ଇଟଲି ସାମ୍ଭର ଆଉ ମୁଗଫଲିର ଚଟନି। ତ ନଡ଼ିଆ ବି ଦେସନ୍, ଚନା ଦାଲ ବି ଦେସନ୍। ତ ମୁଇଁ ଖାଲି ମୁଗଫଲିର ବନାମି ଆଉ ସାମ୍ଭର ବନାମି। ତ ଇଆଡ଼େ ପ୍ୟାନ୍ ଗଞ୍ଜି ଗରମ କରିଥିଲି ମୁଇଁ। ଏଇଟା ଫଟାଫଟ ହେବା କହିକିରି ଗାଧି ବୁଡ଼ି ଦେବ କିନି, ତାର ଆରାମସେ ନାସ୍ତା ବନଉଥିଲେ ବି ଚଲସି। ଆଉ ନାଇଁ ଗାଧି ଦେବ କିନି ବୋଲେ ହରବର ତରବର ହଉଥିବ, ବହୁତ ଲେଟ୍ ହେଇଯାଏସି। ତ ଚାହା ବି ବନେଇଦେଲି ଏଇଟା। ଆଉ ତାରପରେ ଏଇଟା ପ୍ୟାନ୍ ବି ମୋର୍ ଗରମଟା ଦେଇଥିଲି ମୁଇଁ, ଗରମ ପ୍ୟାନ୍ ବସିଥିଲା। ଫଟାଫଟ ଏଇଟା ବେଟର୍କେ ରେଡ଼ି କରିଦେଲି। ଏଟା ଉଷୁନା ଚାଉଳ ବିରି ବଟେଇଥିଲି ମୁଇଁ। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଥିଲି। ଆଉ ତାରପରେ ପୁରା କଟନ୍ର କପଡ଼ା ପତଲାଟା ଦେଇଥିଲି ମୁଇଁ। ଏଥି କପଡ଼ା ଥି ବନାବ କିନି ଛଞ୍ଚ ଥି ବୋଲେ ଘାଏକେ ହିଟ୍ସି। ଆଉ ସେ ଚାମଚ ଥି ତେଲ ଦେଇକିରି କୁଡ଼ି କୁଡ଼ି ହିଟାବା ଜରୁରତ ନା ପଡ଼େ। କପଡ଼ା ଥି ପାନି ଟିକେ ଝିଟିଲେ ହିଟି ଯାଏସି। ତ କଟନ୍ ଥିର୍ କପଡ଼ା ଦେବେ ଏନ୍ତା ପତଲା ପତଲାଟା। ତ ବେଟର୍ କିଟା ଫେଟିକି ଦେଇଦେଲି। ଆଉ ଯାହାକେ ପୁରା ଫ୍ଲପି ଇଟଲି ଖାଇବାର ଅଛି, ସେମାନେ ଇନୋ ଦେବେ ବେଟର୍ ଥି। ତ ଆମକୁ ହେତ୍କି ଫ୍ଲପି ଇଟଲି ଭଲ୍ ନାଇଁ ଲାଗେ କହିକିରି ମୁଇଁ ନାଇଁ ଦେଇ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି କିନି ପୁରା ସ୍ପଞ୍ଜି ବାଗିଟା ବୋଲେ ଇନୋ ଦେବେ। ଆଉ ଏଇଟା ମୁଗଫଲି ବି ଥଣ୍ଡା ହେଇଗଲା, ମୁଇଁ ଛଲା ଛଡ଼େଇଦେଲି ମୁଗଫଲି ଥିର। ଆଉ ତାରପରେ ଏଇଟା ସାମ୍ଭର ଲାଗି ପନିପରିବା ବହରାଲି। ଯେନ୍ ପନିପରିବା ଥିବା ସେଟା ଦେବେ। ଜରୁରୀ ନୁହେଁ କି ଅମୃତଭଣ୍ଡା କି ଲାଉ କି ମାଖନ୍ ହେଲେ ଯାକର ସାମ୍ଭର ହେବା। ଯେନ୍ ବି ପନିପରିବା ଅଛି ପକେଇଦେବେ ଆଉ ସାମ୍ଭର ମସଲା ଦେଇଦେବେ, ଟିକେ ଖଟା ଦେଇଦେବେ, ତ ସାମ୍ଭର ତିଆରି ହେଇଯାଏସି। ତ ଇଟାକେ ସେଟା ହେଲେ ଯାଇକି ଜରୁରୀ ନୁହେଁ ସେଟା। ବସ୍ ପନିପରିବା ଚାହିଏ, ସେଥିର୍ଲାଗି ଯେନ୍ଟା ବି ଥିଲା। ତ ମୋର୍ ପାଖେ ଥିଲା ମୂଲା, ସେମି, ମୁନଗା, ତ ସେଟା ମାନେ ମୁଇଁ ଦେଇ ଦେଇଛେଁ। ତ ଏଇଠି ପ୍ରାୟ ଦେସନ୍ ଲାଉ, ମାଖନ୍, ଅମୃତଭଣ୍ଡା। ତ ମୁଇଁ ଯେନ୍ଟା ଥିଲା ସେଟା ଦେଇଦେସି। ମୁଇଁ ମୋର୍ ହିସାବେ ବନାମି, ଆପଣମାନେ କେନ୍ତା ବନାସନ୍ ଯେ କହିବେ। ତ ମୁଇଁ କେନ୍ତା ସାମ୍ଭର ବନାସି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଚାଲୁନ୍। ତ ଇଟଲି ତ କହିଲି ମୁଇଁ ବେଶୀ ସ୍ପଞ୍ଜି ଇଟଲି ନା ବନାଏ, କାଁଜେ ମୋତେ ଭଲ୍ ନାଇଁ ଲାଗେ। ଯେତ୍କି ଆମେ ଖାଉଛୁ କି ଯେତେ ବେମାର ପଡ଼ୁଛୁଁ, ତ ସେଥି ଫେର୍ ଆଉ ନାନାଦି ରକମର ଜିନିଷ୍ ଖାଇକିରି କାଁଜେ ବେମାର ପଡ଼ମା? ହେଥିର୍ଲାଗି ପ୍ରାକୃତିକ ଜିନିଷ୍ ଖାଉଁ। ତ ଦେଖ, ଇଟଲି ଥି କିନି ଇନୋ ଟିକେ ଦେଇଦେବ ବୋଲେ ପୁରା କପା ରୁଆ ବାଗିର୍ ସେଇ ଇଟଲିଟା ହେଇଯାଏସି। ତ ହେଥିର୍ଲାଗି ଦେହକେ କିନି ବେଶୀ ଜିନିଷ୍ ନାଇଁ ଦିଅ, ଯେନ୍ଥିର୍ ଲାଗି ଆଉ ବେମାର ହେବା ସେଟା। ତ ଆଣିଲି ପ୍ରେସର୍କେ ଆଉ ତାରପରେ ପାତଲଘଣ୍ଟା ଗୋଟେ କାଟିକିରି ପକେଇଦେଲି। ଆଉ ଯେନ୍ ପନିପରିବା ଅଛି ସେ ଟିକେ ଧୋଇକିରି ଦେଇଦେମା। କାଟି ସାରିଛେନ ମୂଲା, ସେମି, ମୁନଗା, ତ ସେଟା ପକେଇଦେମି। ପାତଲଘଣ୍ଟା ବି ପକେଇଦେମି। ଧୋଇ ଧୁଆ କରି ପନିପରିବାକେ ବି ପକେଇଦେମି। ଆଉ ଏଥି ଦାଏଲ୍ ଦେଇଦେମା। ଚନା ଦାଏଲ୍ ଦେଲେ ବି ହେବା, ତିହିରା ଦାଏଲ୍ ଦେଲେ ବି ହେବା, ଆଉ ତାରପରେ ରାହେଡ଼ ଦାଏଲ୍ ଦେଲେ ବି ହେବା। ଯେନ୍ ଦାଏଲ୍ ଦେଲେ ଚଲବା, ଏଇ ଦାଏଲ୍ କି ସେ ଦାଏଲ୍ ହେଲେ ଯାଇ ଚଲେ ନୁହେଁ। ବସ୍ ଏଇଠି ଟିକେ ସାମ୍ଭର ମସଲା ପକେଇଦେବା କରି ସାମ୍ଭର ଥି ଟେଷ୍ଟ ଆସିଯାଏସି। ଯେନ୍ ବି ପନିପରିବା ପକ କି ଯେନ୍ ଦାଏଲ୍ ଆପଣମାନଙ୍କର ପାଖେ ଅଛି, ସେ ଦାଏଲ୍ ପକେଇଦିଅ। ତ ମନେ ଥିଲା ରାହେଡ଼ ଦାଏଲ୍ ରାନ୍ଧବାର୍ ଲାଗି ମୁଇଁ ଅନେଇଥିଲି, ତ ରାହେଡ଼ ଦାଏଲ୍ ପକେଇ ଦଉଛେ। ଆମର୍ ମାନେ ଚନା ଦାଏଲ୍ କି ମୁସୁରୀ ଦାଏଲ୍ ଟିକେ ହେତେ ମନ୍ ନାଇଁ କରନ୍ କିନି ତାର୍ ବାପା। ଆମେ ତ ଖାଏସୁଁ ସବୁଟା ବୋଲେ ହେଥିର୍ ରାହେଡ଼ ଦାଏଲ୍ ମଗାଲେ ମଗାସି ମୁଇଁ। ବାକି ମୁଗ୍, ବିରି ହେନ୍ତାଟା ଭଲ୍ ଲାଗ୍ସି ତାହାକୁ, କୁଲୁଥ୍। ତ ସେଟା ମାନେ ସବୁ ମୋର୍ ପାଖେ ଥିଲା, ତ ହେଟା ମାନେ ତ ନାଇଁ ହୁଏ। ଚନା କି ସେ ରାହାଡ଼ି କି ମୁସୁରୀ ତିହିରା ହେନ୍ତାଟା ହେସି। ରାହେଡ଼ ଦାଏଲ୍ ପକେଇଦେଲି ଧୋଇକିରି ମୁଇଁ। ଆଉ ପନିପରିବା ବି ପକେଇ ଦେଇଛେଁ, ପାତଲଘଣ୍ଟା ବି ପକେଇ ଦେଇଛେଁ। ଆଉ ଏଟାକେ ନୁନ୍ ହଳଦୀ ଟିକେ ଦେଇକିରି ସିଟି ମରେଇଦେମା। ଦୁଇଟା ସିଟି କଲେ ରାହେଡ଼ ଦାଏଲଟା ବଢ଼ିଆ କରି ସିଝି ଯାଏସି, ତ ତାର୍ ସାଙ୍ଗେ ପରିବା ବି ସିଝିଯିବା। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଏଥି। ଟିକେ ଖଟା ହେବା, ହେଥିର୍ଲାଗି ଟିକେ ବେଶୀ ପରିମାଣ ଥି ନୁନ୍ ଦେଇଛେଁ ମୁଇଁ। କାଇଁ ସାମ୍ବର ଟିକେ ଖଟା ଦେମି। ମିଠା ପସନ୍ଦ ନାଇଁ ତାକୁ, ଖଟା ହିଁ ପସନ୍ଦ ଲାଗ୍ସି ତାର୍ ବାପାକେ। ହେଲେ ଖଟା କର୍ମି, ହେଥିର୍ଲାଗି ନୁନ୍ ଟିକେ ଦେଇଛେଁ ମୁଇଁ। ଆପଣମାନେ ସ୍ୱାଦ ଅନୁସାରେ ଦେବେ ନୁନ୍କେ। ତାରପରେ ହଳଦୀ ବି ଦେଇଦେଲି। ଆଉ ଏଥି ଯେତ୍କି ପାଏନ୍ ଦରକାର ସିଝବାର୍ ଲାଗି ସେତ୍କି ପାଏନ୍ ଦେମା। ପଛେ ସାମ୍ବରକେ ଫେର୍ ପାନିଆ କର୍ମା। କାଁଜେ ବେଶୀ ପାଏନ୍ ଦେବ ବୋଲେ ପ୍ରେସର୍ ଥି ସବୁଆଡ଼େ ବାହାରିକିରି ସରସରା ହେଇଯାଏସି। ହଳଦୀ ପାଏନ୍ଟା ପ୍ରେସର୍ ପୁରା ଖରାପ ହେଇଯାଏସି। ତ ବସେଇଦେଲି ସାମ୍ଭର। ଆଉ ଇଆଡ଼େ ମୁଇଁ ମୁଗଫଲି ଯେନ୍ ଭାଜିଥିଲି ଏଟାକେ ଛଲା ଛଡ଼େଇକିରି ବାଟି ଦଉଛେ ସିଲ୍ଥି। ମୋର୍ ଗ୍ରାଇଣ୍ଡରଟା ବନବାର୍ ନେଇକିନି ବୋଲେ ହେଥିର୍ଲାଗି ସିଲ୍ଥି ନ ପିସି ଦଉଛେ ମୁଇଁ। ଆଉ 2 ମିନିଟ୍ର କାମ୍କେ 10 ମିନିଟ୍ ଲାଗ୍ସି କହ, ଶିଲରଟା କାଁ କରବ? ଲେକିନ୍ ଶିଲରଟା ଭଲ୍ ଏ। ଆଉ ଇଆଡ଼େ ଇଟଲି ହେଇଗଲା ରେଡ଼ି।
ମେଘା ଇଆଡ଼େ ହିଟଉଥିଲା ମୋର୍ ବାଟିକିରି ଆବାର୍କେ, ଆଉ ମୁଇଁ ଏଇଟା ଟିକେ ଗରମ ପାନି ହିଟାଲି ଇଟଲି ଛଞ୍ଚାଥୁ। ଆଉ ଏଥି ତେତେଲ୍ ଟିକେ ବତରେଇ ଦେମି। ମୁଗଫଲି ଚଟନି ଥି ବି ଟିକେ ତେତେଲ୍ ଦେମି, ପାତଲଘଣ୍ଟା ଦେଲେ ବି ହେସି। ଆଉ ତାରପରେ ସାମ୍ଭର ଲାଗି ବି ତେତେଲ୍ ବତରାମି। ତ ଗରମ ପାନି ଜଲ୍ଦି ବତରି ଯିବା ତେତେଲଟା, ହେଥିର୍ଲାଗି ଗରମ ପାନି ଟିକେ ଦେଇ ଦଉଛେଁ। ଆଉ କେତେ ସୁନ୍ଦର ଦେଖ କପଡ଼ା ଥି ଇଟଲିରେ ଛାଡ଼ୁଛେ। ପାନି ଟିକେ ଝିଟି ଦେବ, ତାର ସୁକେ ହିଟି ହେବା ଇଟଲିଟା। ଆଉ ଏନ୍ତା ଥି କରବେ କିନି, ତେଲ ଦେଇ ଦେଇ କରବେ ଆଉ ଚାମଚ ଥି କୁଟି କୁଟି ହିଟାବାକ୍ ଲାଗ୍ସି, ତ ହେ କଚ କଚ ନାଇଁ ଲାଗେ। ଇଟଲି ଛଞ୍ଚା ବି ସଫା ହେଇଥିବା ଆଉ ତେଇକି କପଡ଼ା ଦେଇକି ହାକେ ଇଟଲିଟା ଝରି ବି ଯାଏସି ପାନି ଟିକେ ଝିଟି ଦେଲେ। ତ ଏନ୍ତା ନ ମୁଇଁ ବନାସି ଇଟଲି, ଆପଣମାନଙ୍କର ସାଙ୍ଗେ ଯେବେ ବି ବନାଲେ ସେୟାର କରସି। ତ ପୁରୁଣା ଯେନ୍ ମୋର୍ ଭିଉଅର୍ ଆନ୍ ସେମାନେ ତ ଦେଖିଥିସନ୍, ତ ନୂଆ ମାନେ ଆସନ୍ ତ ସେମାନେ ଫେର୍ ଦେଖବାର୍ ଲାଗି ଫେର୍ ଘେ କରାହେସି ସେଇଟାକେ। ତ ବ୍ଲଗିଂ ଥି କାଣା ହେଇଟା ତ ଆଉ ଅନ୍ୟ ଜିନିଷ୍ କିଏ କରୁଛେ, ହେଇ ରନ୍ଧା ବଢ଼ା ନାସ୍ତା ପତର୍ ହେଇଟା। ତ ଯେନ୍ମାନେ ଦେଖିଛନ୍ ସେମାନେ ଇଗ୍ନୋର ମାରବେ, ଯେନ୍ମାନେ ନାଇଁ ଦେଖି ସେମାନେ ଯେନ୍ଟା ଶିଖବାର୍ ଚେଷ୍ଟା କରବେ, ଦେଖିବେ ଭିଡ଼ିଓକେ ସୁରୁନୁ ଆଖରି ଯାଏ, ଜାନିପାରବେ ମୁଇଁ କେନ୍ତା ବନାଲିଟା। ତ ଦେଖୁନ୍, ଥରେ ହିଟେଇକିରି ଫେର୍ ଥରେ ଏନ୍ତା କପଡ଼ାମାନଙ୍କୁ ଦେଇକିରି, କଞ୍ଚା କପଡ଼ା କରବେ ଫାଷ୍ଟନୁ, ଆଉ ତାରପରେ ତ ଭାବତିନ କପଡ଼ାଟା କଞ୍ଚା ହେଇଯାଏସି କହ। ତ ସବୁ ଛଞ୍ଚା ଥି ମୁଇଁ ଦେଇଦେଲି ଇଟଲି। 12ଟା ଲେଖା ଇଟଲି ବାହାରସି, ତ ତିନି ଚାରି ଘା ବନେଇଦେବ କିନି ସମସ୍ତେ କୁଟୁମ୍ ଯାକି ଖାଇ ପକାସୁଁ। ଆଉ ଆମେ ଏନ୍ତା ନାସ୍ତା ମାନେ କଲେ ସମସ୍ତେ ଏକାସରି ମିଶିକିରି ଖାଏସୁଁ କିନି। ତ ରେଡ଼ି ହେଇଗଲା, ଆଉ ଥରକଟା ଢାପିଦେଲି। ତ ଇଆଡ଼େ ଗ୍ୟାସ୍ ଥି କରିଦେମି ମୁଗଫଲି ଚଟନି, ସିଆଡ଼େ ଇଣ୍ଡକ୍ସନ୍ ଥି ଇଟଲି ହଉଛେ କିନି। ତ ଏଇଟା ତେଲ୍ ସୋରଷୋ ପକେଇଦେଲି, ତାରପରେ ମିର୍ଚା ଆଉ ମିଠା ଲିମ୍ ପତ୍ର ଟିକେ ପକେଇଦେମା। କିଛି ନାଇଁ ଲାଗେ ମୁଗଫଲି ଚଟନି ଥି, ବସ୍ ଏତ୍କି ନିଏ। ଚାହିଁବେ ବେଲେ ଏଥି ପାତଲଘଣ୍ଟାଟେ ଦେବେ, ନାଇଁ ବେଲେ ତେତେଲ୍ ପାନି ଟିକେ ହଉଥିବା ବେଲେ ଦେଇଦେବେ, ହେତ୍କି ନୁହେଁ। ତ ରେଡ଼ି ହେଇଯିବା ମିଠା ମୁଗଫଲି ଚଟନି। ବଢ଼ିଆ ଲାଗ୍ସି ମୁଗଫଲି ଚଟନି, ମସ୍ତ ମିଠା ଲାଗ୍ସି। ଇଟଲି ସାଙ୍ଗେ ଟେଷ୍ଟ ବଢ଼ିଆ ଆଏସି। ଛୁଆମାନେ ବହୁତ ପସନ୍ଦ କରସନ୍ ଇଟଲି ସାଙ୍ଗେ ମୁଗଫଲି ଚଟନି। ତ ଏଇଠି ତେଲ୍ ଦେଲା ବେଲେ ପାତଲଘଣ୍ଟାଟେ ନାଇଁ ପକାଲେ ଏନ୍ତା ତେତେଲ୍ ପାନି ଟିକେ ବାଗି ଦେଇଦେବେ, ଯେନ୍ଥିର୍ ଲାଗି ତାର୍ ସ୍ୱାଦଟା ଆଉ ବଢ଼ିଯିବା ଚଟନିର। ତ ବେଶୀ ଗାଢ଼ା ବି ନାଇଁ କରବେ କି ବେଶୀ ପାନିଆ ନାଇଁ କରବେ, ମିଡ଼ିୟମ୍ ହିସାବେ ରଖବେ ମୁଗଫଲିର ତାର କନସିଷ୍ଟେନ୍ସିକେ। ତ ଟିକେ ବି ଜଷ୍ଟ ଫୁଟିଦେମା, ସ୍ୱାଦ ଅନୁସାରେ ନୁନ୍ ପକେଇଦେମା, ହେଇଗଲା ଆମର ମୁଗଫଲି ଚଟନି ରେଡ଼ି। ଏତ୍କି ନୁହେଁ, ଭାଜଲା ମୁଗଫଲି ଆଏ କିନି, କିଛି ନାଇଁ କରବାକେ ନାଇଁ ଲାଗେ। ଟେଷ୍ଟ ହିସାବେ ନୁନ୍ ଦେଇଦେବେ, ଯେନ୍ତା କମ୍ ବେଶୀ ଖାଏସନ୍ ଆପଣମାନେ। ତ ଏଇଟା ଟିକେ ଫୁଟିଗଲେ ହେଇଗଲା ମୁଗଫଲି ଚଟନି। ବହୁତ ଆସାନ ତରିକା ଏ। ନଡ଼ିଆ ଚଟନି ବି ଏନ୍ତା ବନାବେ ଆଉ ଚନା ଦାଲ ଚଟନି ବି ଏନ୍ତା ହିଁ ବନାବେ। ଏତ୍କି ଯେ ନଡ଼ିଆକେ ଗ୍ରାଇଣ୍ଡ କରିକିରି ପରଚି ଦେବେ ଆଉ ମୁଗଫଲି ଆଉ ଚନା ଦାଲକେ ଟିକେ ଭାଜବାକେ ଲାଗ୍ସି, ହେତ୍କି ଏ। ଆଉ ଇଆଡ଼େ ମୋର୍ ହଉଥିଲା ସାମ୍ଭର, ସ୍ଲୋ କରିକିରି ବସେଇଥିଲି। ତ ଦେଖୁନ୍, ଗ୍ୟାସ୍ ଖୁଲିଗଲା। ତ ବଢ଼ିଆ ସିଝି ଯାଇଛେ ଦାଲ୍ ବି ପନିପରିବା ବି। ତ କଢ଼େଇଟେ ବସେଇଦେଲି ଇଆଡ଼େ ଆଉ ଟିକେ ପରଜି ଦେମା। ତ ଏଥି ପିଆଜ ଦେବେ, ହିଙ୍ଗ ଦେବେ, ମିଠା ଲିମ୍ ପତର ଦେବେ, ଯେନ୍ ଯେନ୍ଟା ଦେଇପାରିଲେ। ସବୁ ପନିପରିବା ତ ଦେସନ୍, ଯେନ୍ ଯେନ୍ଟା ଆପଣମାନଙ୍କୁ ପସନ୍ଦ। ତ ଇଆଡ଼େ ମୋର୍ ରେଡ଼ି ହେଇଗଲା ମୁଗଫଲି ଚଟନି ଫୁଟିକିରି, ମୁଇଁ ବନ୍ଦ କରିଦେଲି। ଦେଖୁନ୍, ବେଶୀ ପାନିଆ ନେଇ କି ବେଶୀ ଗାଢ଼ା ନେଇ, ରେଡ଼ି ହେଇଗଲା ମୁଗଫଲି ଚଟନି, ମାହିକେ ବହୁତ ପସନ୍ଦ। ଇଆଡ଼େ ମୋର୍ ଲୁହା କଢ଼େଇ ଗରମ ବି ହେଇଗଲା। ତ ଚାଲୁନ୍, ମନ ଥିଲା ସେ ପିଆଜ ଶାଗର ଛୋଟ ଛୋଟ ପିଆଜ, ତ ମୁଇଁ ସେ ଟିକେ କାଟି ଦେଇଛେଁ। ମୁଇଁ ମୋର୍ ହିସାବେ ସାମ୍ଭର ବନେଇକିରି ଆପଣମାନଙ୍କୁ ସେୟାର କରୁଛେଁ। ତ କାହାକେ ପସନ୍ଦ ହେଲା ନାଇଁ ହେଲାଟା କହିବେ, ଆପଣମାନେ ବି ଏନ୍ତା କରସନ୍ କାହିଁକି କହିବେ। ଆଉ ମସ୍ତ ଟେଷ୍ଟି ଲାଗୁଥିଲା। ତ ତେଲ ଗରମ ହେଇଗଲା ପରେ ଏଥି ପକେଇଦେଲି ସୋରଷୋ, ତାରପରେ ଦେଇଦେମା ମିର୍ଚା, ଆଉ ଏଥି ଦେମା ମେସିଙ୍ଗା ପତର, ଯେନ୍ଟାକି ମିଠା ଲିମ୍ ପତର କହେସୁଁ ଆମେ। ତାରପରେ ଦେମା ଏଥି ଟିକେ ବାଗିର୍ ହିଙ୍ଗ, ଟିକେ ବାଗିର୍ ଦେବେ, ବେଶୀ ନାଇଁ ଦେବେ। ହିଙ୍ଗ ଟିକେ ଦେଲେ ବଢ଼ିଆ ଫ୍ଲେଭର୍ ଆଏସି ସବୁ ଜିନିଷ୍। ଦାଏଲ୍ ଦୁଲା ବି ତଡ଼କା ଲଗାବ କିନି ବଢ଼ିଆ ଲାଗ୍ସି। ତ ହିଙ୍ଗ ଦେଲା ପରେ ଏଥି ଦେଇଦେଲି ପିଆଜ କାଟଲାଟା। ତ ସେ ପିଆଜ ଶାଗ୍ ପିଆଜ ଥିଲା ପଡ଼ିଥିଲା ବେଲେ ଲଗେଇ ଦେସି କହିଲି, ମୁଇଁ ଲଗେଇ ଦେଇଛେ, ନହେଲେ ପିଆଜ କାଟିକିରି ଦେଇଥିତି। ତ ଟିକେ ବାଗିର୍ ଭାଜିଦେମା ଏଇଟାକେ। ଆଉ ଏଥିକିନି ତାରପରେ ଦେମା ଆମେ ଯେନ୍ ସିଝେଇକି ରଖିଛୁଁ ପ୍ରେସର୍ ଥି, ସେ ଟିକେ ପକାମା। ତ ପହଲା ଏଥି ଟିକେ ବାଗିର୍ ମିର୍ଚା ଗୁଣ୍ଡା ଦେଇଦେଲି, ବେଶୀ ନାଇଁ ଦିଏ, କାଁଜେ କହ ମାହି ବି ଖାଏବା। ତ ହଲ୍ଦି ତ ଦିଆ ହେଇଛେ, ନୁନ୍ ହଲ୍ଦି ସେଥି ସବୁ। ଆଉ ପାତଲଘଣ୍ଟାକେ ବି ମୁଇଁ ଦେଇଦେଇଛେ, ନହେଲେ ପାତଲଘଣ୍ଟାକେ ଏଥି ପକେଇଥିତି। ଯଦି ଆପଣମାନେ ପାତଲଘଣ୍ଟା ନାଇଁ ଦେବେ ବେଲେ ଇନେ ପକାବେ ପାତଲଘଣ୍ଟାକେ, ଆଉ ତାରପରେ ଯେ ସେ ସିଝାଲା ଦାଲ୍ ପନିପରିବାକେ ଦେବେ। ତ ଦେଖୁନ୍, ହେଇଗଲା ଏତ୍କି ଭାଜବାରେ ଶାଗ୍ ଏକିନି। ତାରପରେ ଯେନ୍ ସିଝେଇକି ରଖିଛେ ନା ପକେଇଦେମା। ଯୁଡ଼େ ସିଟି ବଜେଇକିରି ମୁଇଁ ବନ୍ଦ କରିଦେଇଥିଲି। ତ ଦେଖୁନ୍, ଦେଇଦେଲି, ସବୁକେ ମିଶେଇଦେମା। ଆଉ ତାରପରେ ଏଥି ଦେମା ସାମ୍ଭର ମସଲା। ଆଉ ନୁନ୍ ଦେଇକିରି ତ ସବୁ କରିଛେନ, ଆପଣମାନେ କମ୍ ବେଶୀ ନୁନ୍ ଦେଖିକିରି ଫେର୍ ନୁନ୍ ବି ଲଗେଇଦେବେ। ଦାଏଲ୍ ସିଝାଲା ବେଳେ ଦେଇଥିଲି ମୁଇଁ ନୁନ୍ଟା।
ଆଉ ଏଇଟା ହେଉଛି ସାମ୍ଭରର ମସଲା। ସାମ୍ଭର ମସଲା ନାଇଁ ଦେଲେ ସାମ୍ଭର ବାଗିର୍ ନାଇଁ ଲାଗେ। ଛୁଆମାନେ ଆମର ସାମ୍ଭର ମସଲା ବନାସନ୍ ବି ଘରେ। କେବେ ବନାବେ ବେଲେ ମୁଇଁ ଆପଣମାନଙ୍କୁ ବତାମି। ଯେବେ ନା ଥିବା କିନି ଇଟଲି ବନାଲେ ନିମା ଆମର ସାମ୍ଭର ମସଲା ବନେଇ ବି ପକାସି ଘରେ। ତ ରେଡ଼ି ହେଇଗଲା ଆମର ସାମ୍ଭର। ସାମ୍ଭର ବନାବାର ହିସାବେ ଦେବେ ମସଲାକେ। କମ୍ ଥିବା ବେଲେ କମ୍ ଦେବେ, ବେଶୀ ଥିବା ବେଲେ ବେଶୀ ଦେବେ, ନାପିକିରି ଦେବେ। ଯେତେ ମସଲା ହେଲେ ବି ଭଲ୍ ନାଇଁ ଲାଗେ। ମୁଇଁ 2 ଚାମଚ ଆଡ଼କେ ଦେଇଛେଁ ମସଲା, ଚାହା ପତି ଚାମଚ 2 ଚାମଚ ହେବା। ଆଉ ଏଇଟା ତେତେଲ୍ ଯେନ୍ ବତରେଇକି ରଖିଥିଲି, ସେ ଟିକେ ଚିଟକିକିରି ତାର୍ ଖାଲି ଗ୍ରେଭିକେ ଦେଲି। ବେଲେ ତାର୍ ବାପାକେ ଖଟା ନାଇଁ ହେଲେ କି ଭଲ୍ ନାଇଁ ଲାଗେ ସାମ୍ଭରଟା। ବେଲେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। କେତେ ଲୋକ୍ ମିଠା ବି ଦେସନ୍, ଏଥି ଗୁର୍ ଟିକେ ବି ପକାସନ୍। ତ ଆମର୍ ମାନେ ଗୁର୍ ଭଲ୍ ନାଇଁ ଲାଗେ କହେସନ୍। ମିଠା ମିଠା ତାହାକୁ କିନ୍ସିଟା ଭଲ୍ ଲାଗେ, ସବୁଟା ଖଟା ହିଁ ଭଲ୍ ଲାଗ୍ସି ଆମର୍ ସମକୁ। ତ ତେତେଲ୍ ପାଏନ୍ ଦେଲି ମୁଇଁ। ତ ଟିକେ ଫୁଟିଗଲେ ହେଇଗଲା। ତାର୍ପରେ ସାମ୍ଭର ଧନିଆ ପତ୍ର ଟିକେ ପକେଇଦେମା। ଟିକେ ବାଗିର୍ ଫୁଟିଯାଉ, ଢାପିଦେଲି। ଫୁଟିଗଲା ପରେ ଦେଖୁନ୍, ଧନିଆ ପତ୍ର ପକେଇଦେଲି କାଟିକିରି। ତ ଏନ୍ତା ବନାସି ମୁଇଁ ସାମ୍ଭର, ବହୁତ ଭଲ୍ ବି ଲାଗୁଥିଲା। ଆପଣମାନେ କେନ୍ତା ବନାସନ୍ ଯେ କହିବେ, ଆଉ ଭଲ୍ ଲାଗ୍ଲା କେନ୍ ଯେ କହିବେ, ଏନ୍ତା ବନେଇକିରି ଦେଖିବେ। ଆଉ ତ ଲୁହା କଡ଼େଇ ତ ନାଇଁ ରଖେ, ଷ୍ଟିଲ୍ କଡ଼େଇଟାକେ ଅଲଗେଇ ଦେଲି। ତ ଇଆଡ଼େ ରେଡ଼ି ହେଇଗଲା ଇଟଲି ବି, ତାରପରେ ଦୁହି ଚଟନି ବି ରେଡ଼ି ହେଇଗଲା। ତ ସମସ୍ତଙ୍କୁ ଏଇଟା ବାଢ଼ି ବାଢ଼ିକିରି ଯାଉଛେ ଦେଇଦୁଆ ଦେମି। ତ ମାହିକେ ଉଠେଇଦେଲି, ରେଡ଼ି ହେଲାନ ଉଠ ଖାଇବୁ କହିକି। ସେ ବ୍ରସ୍ ଫ୍ରସ୍ କରିବା, ଖାଇବା। ସଣ୍ଡେ ଦିନ ଟିକେ ଆରାମସେ ସେ ଉଠ୍ସିକିନି। ଆଉ ଛୁଆମାନେ ଆରାମ ସଣ୍ଡେ ଦିନ ସବୁଦିନ ସକାଳ ପଢ଼ାକିନି। ତାର୍ ବାଦ ମାହି ଆସିଗଲା କାଟି କୁଟା କରିକିରି। ତ ମାହିଲି ଏଇଟା ବହରି ଦଉଥିଲି ମୁଇଁ ଇଟଲି। ସେ ପ୍ରାୟ ମୁଗଫଲି ଚଟନି ହିଁ ପସନ୍ଦ କର୍ସି। ତ ତାକେ ସାମ୍ଭର କମ୍, ମୁଗଫଲି ଚଟନି ଜହ ଦେମି। ସେ ମନ୍ ମାନିକି ଖାଇବା ବହରି ବହରେଇକିରି। ବହୁତ ପସନ୍ଦ ଲାଗ୍ସି ତାହାକେ ଇଟଲି। କେଭୁଲି କହୁଥିଲା, କେବେ ବନାମୁ ମୋର୍ ଇଟଲି ମା କହିକିରି। ଚାଉଲ୍ ବରା ଇଟଲି ତାହାକେ ବହୁତ ଭଲ୍ ଲାଗ୍ସି। ତ ତୋର୍ ହାତର୍ ଖାନା ମତେ ଆଚ୍ଛା ଲାଗ୍ସି ମା କହେବା, ଆଉ ମନ୍ ମାନିକି ଖାଇବା। ତ ଟିକେ ବି ସାମ୍ଭର ଦେଇ ଦେଇଥିଲି, ବେଶୀ ମିର୍ଚା ବି ନାଇଁ ଦେଇଥିନି ମାହି ଖାଇବା କହିକିରି। ଆଉ ତାର୍ପରେ ମୁଗଫଲି ଚଟନି ଦେଇଦେମି। ତ ଛୁଆମାନେ ହେଇତିକିରି ଖାଇଲେ କିନି ବନାବାର୍ ଭଲ୍ ବି ଲାଗ୍ସି, ଆଉ ଛୁଆମାନେ ନା ଖାଇଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏନ୍ତା ରେଡ଼ି ହେଇଥିଲା ମୋର୍ ଇଟଲି, ଆଉ ବହୁତ ଭଲ୍ ବି ଲାଗୁଥିଲା। ଆପଣମାନେ ବି ଏନ୍ତା ବନାବେ ଆଉ କମେଣ୍ଟ ଥି ବତାବେ। ତାରପରେ ଆସିଗଲା ମେଘା। ତାରପରେ ସବୁ ଯାହା ଲେତରା ଲୁତି ହେଇଥିଲା ମାଜି ମୁଜା ଦେସି କହିଲି ମୁଇଁ। ଏନ୍ତା ନାସ୍ତା ମାନେ ବନାବ କିନି ବେଶୀ ଲେତରା ଲେତରା ହେସି। ତ ଆଉ ଚାପେ ଇଟଲିଟା ନା ହେଇଥାଇ, ତ ବାକି ଯାହା ଥିଲା ସବୁ ଧୁଇ ମାଜି ଦେସି କହିଲି। ଆଉ ତାରପରେ ବର୍ତନ ବୁର୍ତନ ରଖିଦେମି ବୋଲେ ଗିନା ମାନେ ବାହାରବା ଏଥି। ତ ସମସ୍ତଙ୍କ ଲାଗି ବାଢ଼ି ବି ଦେମି କହିଲି। ଆଉ ଯେତ୍କି ବର୍ତନ ମାଜିଥିଲି ରଖା ହେଇଥିଲା ନ, କାହିଁ ନାସ୍ତାକେ ଲେଟ୍ ହେଇଯାଉଥିଲା ମୋତେ। ଏସବୁ ଖଞ୍ଜା କରୁ ଲେଟ୍ ହେଇଯାଏସି। ତ ଗ୍ୟାସ୍ ଇଣ୍ଡକ୍ସନ୍ ଦୁହି କଲି ମୁଇଁ। ତ ଫଟାଫଟ ହେଇଗଲା। ଆଉ ତାର୍ ବାପା ବି ଖାଇକିରି ବାହାରବେ ଗାଧେଇ ବୁଡ଼ିକିରି। ଆଉ ମାହି ତ ଛୁଟିଆ, ଘରେ ନଥିବା ସେ ଖାଇବା ସୁସ୍ତା। ତାକେ କେତେ ଦିନ ମନ ଲାଗୁଥିଲା ଇଟଲି। ତା ବାପା ଘିନିକିରି ବି ଦିନେ ଦେଇଥିଲେ ଖାଇବା ମାହି କହିକିରି। ତ ଘିନି ଆଣିଲେ କାଣା 10 ଟଙ୍କା କି 20 ଟଙ୍କା ଥି ଯୁଡ଼େ ତିନିଟା ଯୁଡ଼େ ଦଉଛନ୍ କି ତିନିଟା ଦଉଛନ୍ କେ 20 ଟଙ୍କା ଥି ଚଟନି ଦଉଛନ୍ ଆଉ ଇଟଲି ତିନିଟା ଦଉଛନ୍ କେଁ ବେଲେ କେତେ ପେଟ୍ ଭରବା। ଏମାନେ ତ ଘରେ କଲେ ସୁସ୍ତା ଖାନେ ବାଲା ଲୋକ୍ ଆନ୍। ତ ହେଥିର୍ଲାଗି କରି ନ ଦେମି କହିଲି। ଆଉ ଏନ୍ତା ଏନ୍ତା କରବ କିନି ଘରେ ବଟାଲାଟା ଗୋଟେ ହେସି। ଆଉ ତାର୍ ବାପାକେ ଫେର୍ କହେବ ବଟେଇବେ, ତାକର୍ ଟାଇମ୍ ବି ନାଇଁ ଥାଏ କିନି। ହେଥିର୍ଲାଗି ମୁଇଁ ଏନ୍ତା ଜିନିଷ୍ ମାନକେ ଧ୍ୟାନ୍ ନାଇଁ ଦିଏଁ। ଆଉ ଉଷୁନା ଚାଉଲ୍ ଗ୍ରାଇଣ୍ଡ କରି ହୁଏନି, ଆଉ ଫେର୍ ମୋର୍ ଗ୍ରାଇଣ୍ଡର୍ ବନବାର୍ ବି ନେଇ। ଆଉ ତାକେ ସିଲେ କେତେବେଲେ ଯାଏ ବାଟୁଥିବ। ମାହିକେ ମାହାନ ମନ ଡେଲି ବାଟିକିରି ଚାଉଲ୍ ବରା ଇଟଲି କରିକି ଦେଲେ ବି ସେ ଖାଏତା। ସକାଲୁ ଯାହା ବର୍ତନ ମାଜିଥିଲି କିନି କିଛି ନାଇଁ ରଖିଥି, ଲେଟ୍ ହେଇଥିଲା ନ କହିକିରି। ତ ସବୁ ବର୍ତନକେ ଟାଙ୍ଗିଦେଲି। ଆଉ ତାରପରେ ଗିନାମାନଙ୍କୁ ଭରେଇଦେଲି, ସମସ୍ତଙ୍କ ଲାଗି ବାଢ଼ିଦେମି ଯାଉଛେଁ। ମୋର୍ ଦିଅର୍ ଦେରେନ୍, ମୋର୍ ଶାଶୁ ସମସ୍ତଙ୍କୁ ଦେଇ ଆଇମି ଏକାଥରେ। ଆଉ ମାହି ଖାଉଥିଲା, ମେଘା ବି ଖାଉଥିଲା, ତାର୍ ବାପା ଗାଧୁଥିଲେ। ତ ସମସ୍ତେ ମିଶିକିରି ଖାଇଲେ ବଢ଼ିଆ ଲାଗ୍ସି, ଯେନ୍ଟା ବି କରବ କିନି। ତ ଏଇଟା ତ ପୁଷ୍ପୁନିର ପିଠାପନା ଖାଇଲୁ ସମସ୍ତେ ମିଶିକିରି। ଏଥର ଏଇଟା ସିଝା ସୁଜିଟା ଖାଉଁ କହିଲୁ। ତ ତଞ୍ଜା ବି ଦିନେ ସିଝା ମଡ଼ା କରିଥିଲା, ଆଉ ମୁଇଁ ବି ଏଇଟା ଇଟଲି କଲି। ତ ଏଥର ତେଲ୍ ତେଲ୍ ଖାଇ ଖାଇ ଦିନାଦୁ ବିତବିତା ଲାଗ୍ଲା କିନି, ତ ଏଥର ଶୁଖା ଶୁଖାଟା ଖାଇବାକେ ଭଲ୍ ଲାଗ୍ଲା ସିଝା ସୁଜିଟା। ତ ମତେ ଦେଖ୍ଲା କି ଏଇଟା କ୍ରିଷ୍ଣା ଲମି ଆଇଲା, ମୋର୍ ସାଙ୍ଗେ ସାଙ୍ଗେ ଖାଉଥିଲା ଆଉ ପଲେଇ ଆଇଲା। ତ ସେ ମୋବାଇଲ୍ ଦେଖିଲେ ଯାକର ଖାଇବା ଏଛେନ୍। ତ ମାହିଟା ଖୁଆଇ ଦଉଥିଲା ତାହାକେ। ମାହାନ ମନ ମାହିକେ ବି ତାହାକେ ସାଙ୍ଗେ ଖୁଆବାର୍କେ, ସେ ବି ତା ସାଙ୍ଗେ ସାଙ୍ଗେ ଖାଇବା। ଆଉ ସେ ଖୁସ୍ ଥିସି ତା ସାଙ୍ଗେ ଖେଲୁଥିବା ଖାଉଥିବା ବେଲେ। ତ ଦୁଇ ବହିନୀଟା ଖୁଆଖୁଇ ହଉଥିଲେ। ତ ଯେନ୍ଟା ହେଲେ ପେଟେ ଖାଉ କହିଲି, ତାହାକେ ମୋବାଇଲ୍ ଦେଖାବ ବୋଲେ ଭୁରାବ ବୋଲେ ଯାଇକି ସେରେଲାକ୍ଟା ଖାଇବା। ତ ସେ ତାର କାର୍ଟୁନ୍ କାଁକାଟା ଦେଖିଲେ ଯାକର ଫେର୍ ଖାଏସି। ତ ସମସ୍ତଙ୍କର ଛୁଆ ପ୍ରାୟ ଛୁଆ ନ ଏନ୍ତା ରକମ୍ କରୁଛନ୍, ମୁଇଁ ଦେଖୁଛେଁ ଯେ ମୋବାଇଲ୍ ଦେଖିଲେ ଯାକର ଖାଉଛନ୍। ତ ମାହି ସାଙ୍ଗେ ଏନ୍ତେ ଥି ଖାଇଦେବା ସେ ଖୁସି ଖୁସି ଥି, ବାକି ସୋଚ୍ ଖୁଆବ ବୋଲେ ମୋବାଇଲ୍ ହେଲେ ଯାକର ଖାଇବା। ତ ତାର ବାପା ଗାଧେଇ ବୁଡ଼ିକି ରେଡ଼ି ହେଇଗଲେ, ସେ ତାହାକୁ ବି ଦେଇସି ନାସ୍ତା।
ତ ମାହି କହୁଛେ ଉଠଲା ଆଉ ଇଟଲି ବନଉଛେ, ମାହି ଉଠ ଖାଇବୁ ଜଲ୍ଦି କହିଲି ବେଲେ, ୱାରେ ଆଜି ଇଟଲି ବନାଦେ ମୋର୍ ମା କହୁଛେ। କେତେ ମନି ମାନଙ୍କୁ ବାପ ଝି ମାନଙ୍କୁ କି ଜାନିଛେ ଇଟଲି ଚାଉଲ ଭଜା ବନାବ କରି ଘିନିକରି ତ ଆନୁଛନ୍ ଖାଉଛନ୍, ବାକି ଘରେ କଲେ ତାକୁ ବହୁତ ପସନ୍ଦ। ଆଉ ତାର ବାପା ଏଇଟା ଖାଇକିରି ଗାଧି ବୁଡ଼ିକିରି ରେଡ଼ି ହେଲେନ, ଖାଇ ପିଇକିରି ଯିବେ ବୁକିଂ। ତାରପରେ ଆମେ ମା ଝି ଯିମୁ, ଆଜ ଗୋଟେ ଅନ୍ନପ୍ରାଶନ ଭୋଜି ଖାଇ ଯିବାର ଅଛି ଆଜକା। ଆଉ କିଛି ବି ନାସ୍ତା ଖାଇକିରି ଯ କହିଲେ ବି ତାକର ମନକେ ନା ଆସେ, ଏତେ ରାତ ହେଲେ କେନ ଭଲ୍ ଲାଗ୍ବା କହେସନ୍, ଉଠୁନ୍ କି ମନ୍ ନାଇଁ ଲାଗେ କହେସନ୍, ନାଇଁ ବି ଖାନ୍। ଆଉ ଏନ୍ତା ଆରାମସେ ଯିବେ ଗାଧି ବୁଡ଼ିକିରି କି ନାସ୍ତା ପତର କରିକିରି ବେଲେ ସୁସ୍ତା ଖାଇକିରି ଯାଏସନ୍, ଆରାମସେ ଆଏସନ୍ କହ। ତ ଏଇଟା ତାକୁ ବହୁତ ଭଲ ଲାଗୁଥିଲା ସାମ୍ବର। ଇଟଲି ଖାଇସାରିଲେ ତାର ବାଦ ଫେର୍ ସାମ୍ବର ଖାଇଲେ ଏଇଟା। ତ ଘାଏକେ ସେନ୍କେ ଖୁରିଗିନା ମାଜି ମାଜି ଦଉଥିଲି ମୁଇଁ, ବହୁତ ସାରା ଖୁରିଗିନା ହେଇଯାଏସି କିନି, ଶୁଖିଗଲେ ଛାଡ଼େନି, ଲେତ୍ରା ହେବା ଗଦା ଗଦା। ତ ଏଇଟା ସେ ଇଟଲି ଛଞ୍ଚାକେ ସବୁ ସାରିଲି, ଇଟଲି ବନେଇ ବେଲେ ସାଙ୍ଗେ ସାଙ୍ଗେ ମାଜିଦେଲି, ଏଇଟା ଶୁଖିଗଲେ କିନି ଛାଡ଼େନି, ଲେକଡ଼େଇ ଯାଏସି ବେଲେ। ଇଟଲି ଯେନ୍ତା କରି ସାରବେ କି ସେଇ ଗରମ ପାନି ଦିନ କପଡ଼ା ମାନଙ୍କୁ ବି ସାଫ୍ କରିଦେବେ। ଯେନ୍ ବନେଇଥିବେ କପଡ଼ା ମାନଙ୍କୁ ହେଇ ଗରମ ପାନି ଫୁଟୁଥିବା ହେଥିନେ ପକେଇଦେବେ କପଡ଼ା, ରେତି ରେତି ଧୁଇଦେବେ, ସଫା ହେଇଯାଏସି କପଡ଼ାଟା। ତାରପରେ ଇଟଲି ଛଞ୍ଚାକେ ସାଙ୍ଗେ ସାଙ୍ଗେ ମାଜିଦେବେ, ଘାଏକେ ଛାଡ଼ି ଯାଏସି। ଆଉ ଯେତ୍କି ବର୍ତନ ପକାବେ କିନି ଲେଟ୍ ନେ ମାଜମି ପଛେ କହେବ, ହେତ୍କି ମେହନତ ଲାଗ୍ସି। ସାଙ୍ଗେ ସାଙ୍ଗେ ମାଜିଦେବେ ବର୍ତନ ଘାଏକେ ସଫା ବି ହେଇଯାଏସି। ତ ସବୁ କପଡ଼ା ବି ଧୁଇଦେଲି ଆଉ ତାର୍ ବାଦ ଇଟଲି ଛାଞ୍ଚ ବି ମାଜି ମୁଜାକେ ରଖିଦେଲି। ସମସ୍ତଙ୍କୁ ଇଟଲି ବି ଦେଇ ଆନିଲୁ, ଖାଇବାର୍କେ ବାକି ରହିଲି ମୁଇଁ। ଯାଉଛେ ଆରାମସେ ଖାଇମି, ସବୁ କବାଟ ସାରିଦେବ କିନି ଆରାମସେ ତାହାର ବସିକିରି ଖାଇ ହେସି। ଆଉ ହରବର ତରବର ଖାଇବ କିନି ଖାଇଲା ବେଲେ ବି ଶାନ୍ତି ବି ନାଇଁ ଲାଗେ। ତ ସବୁ କାମ ସାରିଲେ ଆରାମସେ ଖ ପିଅ। ତ ଏଇଟା ତାପରେ ନାସ୍ତା ପତ୍ର କରିସାରିଲି ଆଉ କୁକୁରମାନଙ୍କୁ ଏଇଟା ଦଉଥିଲି ନାସ୍ତା। ମିନକି କାଁ କାଁଟା ଆନିଛନ୍ କୁକୁରମାନଙ୍କୁ ଦେବାର୍ ଲାଗି, ତାହାକୁ ଏଇଟା ଖୁଆଉଛନ୍। ତ ତାହାକୁ ବଟେଇ ଦେଲେ କିନି ଆରାମସେ ଇ ଲୋକ୍ ଫିର୍ କରିହେସି। ତ ତାପରେ ଯିବେ ବେଲେ ପାଏନ୍ ଭରିଦିଅ, କାଣା କରିଦିଅ, ତାକର୍ ଚାବି ଦିଅ, ତାକର୍ ବ୍ୟବସ୍ଥା କରିଦେସି। ଆଉ ତାର୍ପରେ ମୁଇଁ ଆରାମସେ ଖାଇମି ପିଇମି କହିଲି। ତ ଏଇଟା କୁକୁରମାନେ ଆଉ ଦେବା କହିକି ଦେଖୁଥିଲେ। ଏଇଟା ଖାଇସାରିଲି ଆଉ ବରା ମିନକି କାଁ କାଣା ଆନିଥିଲି ତାହାକୁ ଦେଲି। ଇମାନଙ୍କୁ ଖୁଆଇ ଖୁଆଇକିନି ଆମର୍ ବାଟମୁହେଁ ନ ତାକୁ ରଖିକିରି ପହଟେଇ ଦେଲେନ। ଇମାନେ ଆଉ ନା ପଲାନ ବାଗିର୍ ଲାଗୁଛେ। ସବୁବେଲେ ଦେଖୁଛନ୍ ଟାଟ ଅଡ଼ାବକେ ଦେଖୁଛନ୍ ଧ୍ୟାନ ସେ କିଛି ଦେବା କହିକିରି। ତାର ବାପା ବି କୁଦି ଯାଉଛନ୍, ଗୋଟେ ଆଶ୍ରା ଏ କହ। ତାରପରେ ଆମେ ଆସି ଆଇଲୁ, ଏଇଟା ସଣ୍ଡେ ଆଇକିନି ଉପରକେ ପଲେଇ ଆଇଲୁ, ଖାଇ ଖୁଆ ସାଇଲୁ। ଆଉ ଆଜ୍ ଗୁଟେ ଅନ୍ନପ୍ରାଶନ ଯିବାର ଅଛି କିନି ବୋଲେ ଇଟଲି ବନେଇକିରି ଖାଇଦେଲୁ ପେଟେ ଲେଖା। ଆଉ ଆଜ୍ ରାନ୍ଧବାର୍ ନାଇନ। ତାର ବାପା ଯେ ଗଲେ ବୁକିଂ, ଆଉ ଆମେ ତିନି ମା ଆଜି ଅଛୁଁ। ତ ଆମର ଗୋଟେ ପାଖର ଘରଟେ ଜଷ୍ଟ ଲାଗିକିରି ଆମର ପଡ଼ୋଶୀ ଆନ୍, ତାକର ଅନ୍ନପ୍ରାଶନ ସେ ସେମାନେ ଇନ ନାଇଁ ଥାନ୍ କହୁନ୍, ଆସିଛନ୍ ଇନ କରବାର୍ ଲାଗି। ତାକର ଫାଷ୍ଟ ଏଇଟା ନିନିଟେ ହେଇଛେ ବହକେ ବେଲେ ଅନ୍ନପ୍ରାଶନ ହଉଛେ, ତ ମାଇ ପିଲା ସଭେ ଯିବ କହିଛନ୍ ତାର ବାପା। ସେମାନେ କହି ଆସିଥିଲେ ଘରକେ, କାର୍ଡ଼ ଦେଇ ଆସିଥିଲେ। ତ ପଲେଇ ଯିବ ତିନି ମାଇ ପିଲା, ଆଉ ମୋର୍ ଦେରେନ୍ ଜେଠେନ୍ ମାନେ ବି ସଭେ ଯିବେ ବେଲେ ପଲେଇ ଯିବ ସମସ୍ତେ ହେଇକିରି ଖାଇ ଖୁଆକିରି ଆଇବ, ପାର୍ଟି ଦଉଛନ୍ କହିଲେ। ତ ଏଟା ସବୁ ସାରିଦେଲି ମୁଇଁ, ମାଜି ଘଷି ନାସ୍ତା ନୁସ୍ତି କରିକି ତାର୍ ବାଦ ଏଟା କପଡ଼ା କପଡ଼ି ଶୁଖେଇ ଆସି ଆଇଲି। ତ ମାହିର ନଖ ନୁଖା ଟିକେ କାଟବାର୍ ଅଛି। ସଣ୍ଡେ ଦିନେ ହେନ୍ତା କାମ ମାନେ ସବୁ କରି ହେସି କିନି। ତ ତୋର୍ ମୁଡ଼୍ ଗନ୍ଥି ଦେମି ବେଟା, ଚାଲ୍ ନଖ ମାନଙ୍କୁ ସବୁ କାଟମା କହିଲି। ଆଉ ଉପରକେ ଆସିଥିଲୁ, ଶୀତ ଶୀତ କରୁଥିଲା କିନି। ଆଉ କିଏ ଜାନିଛେ ବାଦଲ ପାନିଟା କେବେ ଛାଡ଼ବା ଯେ, କେବେ ଭଲସେ ଖରା ଦେବାନି, ବାଦଲିଆ ଖରା ଦଉଛେ। କେତେ କେତେବେଲେ ଭଲସେ ଖରା ଦଉଛେ, ଚେଉଛେ, ଆଉ କେତେ କେତେବେଲେ ବାଦଲିଆ ଖରା କରିଦଉଛେ। ଏନ୍ତା କାଏଁ ବି ବିରି ବତୁରାବ, ବରି କରବ। ତ ଏଇଟା ଖରାତି ବସଲୁ ଆଉ ମାହିରେ ସବୁ ନଖ ମାନଙ୍କୁ କାଟଲୁ। ତ ଆମେ ଉପରେ ଅଛୁ କି କୃଷ୍ଣା ଜାନି ପକାଲା ବେଲେ ଗୁଗଉଥିଲା ଏଇଟା ଉପରକେ ଆଇବାର୍ ଲାଗି। ସେ ଉପରକେ ଯିବାର୍କେ ମହାନ ମନ ତାକେ ଆମର୍ ସାଙ୍ଗେ। ସେ ଦେଖିଦେଲେ ଆଉ ନା ମାନେ। ତ ଖଟ୍ ନେଲୁ ବୋଲେ ସେ ଦେଖି ପକାଲା, ତାକର ବାଟମୁହଁ ଠିଆ ହେଇଥିଲେ ଦିଖ୍ସି ଉପରକେ ବୋଲେ ସେ ବି ଏଇଟା ଉପରକେ ଆସିଲା। ଏକଲା ପଲେଇଉଛେ ଛତ୍କେ, କାଁ କରବ। ତ ଏଇଟା ତିନି ମାଇ ପିଲା ବସଲୁ। ସେ କହୁଛେ ମୋର୍ ବି ନଖ କାଟ, ମୋର୍ ବି ବାଲ୍ ବନା କହୁଥିଲା। ମଝିତେ ବସିଥିଲା, ମାହିକେ ଖସୁର କହିଲା ଆଉ ମଝାତେ ବସଲା ଆଉ ମୋର୍ ବି ବାଲ୍ ବନେଇ ଦେ କହୁଛେ, ମୋର୍ ବି ନଖ କାଟି ଦେ କହୁଛେ ଏଇଟା। ଆଉ ତାରପରେ ପାଇପ୍ କାଁ କାଟା ଦେଖି ପକାଲା, ଖେଲଲା। ସେ ଖେଲଲା, ଆମେ ଆରାମସେ କଟାକଟି କଲୁ ଆଉ ସବୁ ସାରମୁ। ଆଉ ତାରପରେ ଯାଉଛୁଁ ରେଡ଼ି ହେଇକିରି ଫିର୍ ଯିମୁ ତଲକେ। ତ ତନ୍ଦ୍ରା ବି ଆସିଗଲା, କେନ୍ତା କରୁଛି କହିକିରି ଏଇଟା ଉପରକେ।
ମୁଡ଼ କୁଲି ହଉଛୁ ଆମେ ଏଗା।
ଏ ନିନି, ଇନକେ ଟିକେ ଦେଖ, ହ୍ୟାଲୋ କହିଦେ।
ହଁ, ନଖ କାଟମୁ ବୋଲି ଆଇଛୁ ଯେ, ଇ ଦେଖୁଛୁ କି ଦେଖିକି ପଲେଇଛି ଯେ। ମତେ ରାପି ଦେ, ମତେ ନିବିତି ନଗେଇ ଦେ କହୁଛି।
ମତେ ମୋବାଇଲ ଦେ କହୁଛେ, ଏତ୍କି ଛୋଟ ଛୁଆଟା ଦେଖୁଛୁ କି ନି?
ଏରା ବେଟା।
ଇଟା ବନା କାଁ କହୁଛି।
ବନେଇ ପକାଲା। ହଁ।
ମୋର୍ ମା କେବେ ଛାଡ଼ ତ।
ଏ ନିନି।
ଆଗ ତୁମଟା।
ଟେକା ବସିକି ନଖ ନୁଗା କାଟଲୁ, ଖରା କରି ତାପଲୁ, କଥାବାର୍ତ୍ତା ଟିକେ ହେଲୁ। ତାରପରେ ପାଏନ୍ କାନ୍ ଟିକେ ଦେଲି, ତାରପରେ ତଲକେ ଗଲୁ। ଯାଉଛୁ ରେଡ଼ି ହେମୁ, ତାରପରେ ଯିମୁ। ଆମେ ହେଇଗଲୁ ସମସ୍ତେ ରେଡ଼ି, ଯାଉଛୁ ଗୋଟେ ଅନ୍ନପ୍ରାଶନକେ ଯିମୁ। ଏଇଟା ଆମର ଇନ ମେଘା, ମାହି ଆଉ ତାର ବାପା ବୁକିଂ ଯାଇଛନ୍। ତ ମେଘା, ମାହି, ମୁଇଁ ଯିମୁ ଆଉ ଦେର ଜେଠାନୀ ମାନେ ମୋର୍ ସଭେ ଯିବେ। ତ ଚାଲୁନ୍, ଆମେ ବାହାରି ଗଲୁନ ଆଉ 12 ବଜେନୁ ଷ୍ଟାର୍ଟ ହେଇ ସାରିଲାନ। ଏଇଟା ବଜବା 1, 1 ବଜବାକେ 10 ମିନିଟ୍ ବାକି ଅଛି, ଆମେ ବାହାରି ଗଲୁ। ଏଇଟା ମାହି ହେବାଟୁ ବାହାରବୁ। ତ ଏଇଟା ଚାଲିକି ଯାଉଥିଲୁ, ବାଟେ ଟିକେ କରିଦେଇଛେଁ। ସେଟା ତ କରବାର୍ ନୁହେଁ, ଏଲାଉ ନୁହେଁ କହ, ଅଲଗା ଗୋଟେ କରବ ବୋଲେ କଥା ପଡ଼ିଯାଏସି, ଏଥିଲାଗି ନାଇଁ କରୁ। ତ ଏଇଟା ରାତି ସିଧା ପଟକା ପଟକି ଫାଟୁଥିଲା, କାଁ କାଁଟା ବିହାତି ରସମ୍ ମାନେ ହଉଥିଲା, ତ ଭିଡ଼ିଓ ଟିକେ କରିଥିଲି। ତ ଆଜିର ଭିଡ଼ିଓ ଏତ୍କି ନ। ଇ ଭିଡ଼ିଓଟା କାଲୁ ଯାତାନ, ବାକି କୁନୁଆ କମ୍ ଆଇଲେ ବେଲେ ମୁଇଁ କାଲି ଭିଡ଼ିଓ ଦେଇ ନାଇଁ ପାରି। ତ ଆଜିର ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।